ମୋର୍ ବଡ଼ ମାନଙ୍କୁ ନୂଆଖାଇ ଜୁହାର। ପଶ୍ଚିମର ଆମର ଆଏ ଗୌରବର ତିହାର। ମା ସମଲେଇ ଦୟାଥି ଚାଲିଛେ ସବୁ ନୂଆ ଧାନ ସାଙ୍ଗେ ନୂଆ ଖାନାର ହଉଛେ ଯୁଗାଡ଼। କବାର୍ ଥିଲେ ବି କରସନ୍ ସବେ ଦିନ ବନ୍ଦ। ବାରେ ଥିଲେ ଘରକେ ଆଇବାର ଲାଗ୍ସି ସବକେ ରେ ମନ। ସବୁ ଦଦା ଭାଇ କୁଟୁମ୍ବ ବାଟୁ ମିଶି ମୁଶା କରି ପରବକେ ମନାସନ୍ ହସି କିଚରି।
ହ୍ୟାଲୋ ଫ୍ରେଣ୍ଡସ୍, ସାଇରାମ। ସାଇ ଶିବ ଶ୍ରୀ କ୍ରିଏଟିଭ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ଆଜି ପାଓ ଭାଜି ବନେଇକି ଦେଖେଇବି। ଦେଖନ୍ତୁ, ଏ ମୁଁ ପାଓ ନେଇଛି ଆଉ ଏଥିରେ ଗାଜର, ବିଟ୍, ପତ୍ରକୋବି ଆଉ ଆଳୁ, ବିନ୍ସ ଏସବୁ ନେଇଛି। ଆପଣ ଚାହିଁଲେ କଲିଫ୍ଲାୱାର ନେଇପାରିବେ, କ୍ୟାପ୍ସିକମ୍ ମଧ୍ୟ ନେଇପାରିବେ, ମଟର ଏସବୁ ନେଇପାରିବେ। ମୋ ପାଖରେ ଏସବୁ ଜିନିଷ ନାହିଁ। ଏ ଚାରି ପାଞ୍ଚଟି ଜିନିଷରେ ମୁଁ ଆପଣମାନଙ୍କୁ ଭାଜି ବନେଇକି ଦେଖେଇବି ଆଉ ପାଓ। ଆସନ୍ତୁ, ମୁଁ କେମିତି ବନାଉଛି ଆପଣମାନଙ୍କୁ ଦେଖେଇବି। ମୁଁ ଏଥିରେ କପ୍ରେ ପାଣି ଦେଇଦେଇଛି। ପାଣି ଗରମ ହେବାକୁ ଆସିଲାଣି। ମୁଁ ଏଥିରେ ସବୁ ପରିବା ଏବେ ଆଡ଼୍ କରିଦେବି। ମୁଁ ସବୁ ବଡ଼ ବଡ଼ ସାଇଜ୍ କାଟି ଦେଇଛି। ଗୋଟେ ସିଟି ଲଗାଇଦେବାକୁ। ଗୋଟେ ସିଟି ପୁରା ଲଗାଇଦେବେ। ପୁରା ସିଏ ତାର ଏୟାର ଗଲା ପରେ ଆପଣମାନେ ପ୍ରେସର୍ କୁକର୍ ଖୋଲିବେ। ମୁଁ ଏଥିରେ ଏବେ କିଛି ଲୁଣ ଦେଇକିରି ଆକୁ ସିଟି ଦେଇଦେବି କଭର୍ ଦେଇକିରି। ଦେଖନ୍ତୁ, ମୁଁ ଏବେ ପ୍ୟାନ୍ରେ ବଟର୍ ଦେଇଦେବି। ଏଥିରେ କିଛି ଅଏଲ୍ ମଧ୍ୟ ମୁଁ ଆଡ଼୍ କରିଦେଲି। ଦେଖନ୍ତୁ, ଏବେ ମଟର ମୋର ହେବାକୁ ବସିଲାଣି, ମେଲ୍ଟ ହେଇଗଲା ଏବେ। ତ ମୁଁ ଏଥିରେ ଏବେ କଞ୍ଚା ଲଙ୍କା ତିନିଟା ପକାଇ ଦେଉଛି। ଚପରରେ ମୁଁ ପିଆଜ ପୁରା ଛୋଟ ଛୋଟ ଚୁନ ଚୁନ କରିଥିଲି, ଦେଖନ୍ତୁ, ଆକୁ ମଧ୍ୟ ମୁଁ ଆଡ଼୍ କରିଦେଉଛି। ପିଆଜ ସଫ୍ଟ ହେଲା ପରେ ମୁଁ ଦେଖେଇବି। ଦେଖନ୍ତୁ, ପିଆଜ ବି ସଫ୍ଟ ହେବାକୁ ଆସିଲାଣି। ଅଦା ରସୁଣ ପେଷ୍ଟ ଦେଖନ୍ତୁ, ପୁରା ଫୁଲ୍ ସ୍ପୁନ୍ରେ ଦେଇଦେଇଛି। ଆକୁ ମଧ୍ୟ କିଛି ସମୟ କଷିଦେବା। ଅଳ୍ପ ଟିକେ ଫ୍ରାଏ ହେଲା ପରେ ମୁଁ ଏବେ ଏଥିରେ ଟମାଟୋ ପିଉରି ବନେଇକି ରଖିଥିଲି, ଚପରରେ ବନେଇଥିଲି, ତାକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରିଦେବି। ପୁରା ଫୁଲ୍ ଚାରିଟା ନେଇଛି। ଟମାଟୋ ସବୁ ଶୀଘ୍ର ସିଝିବା ପାଇଁ ମୁଁ ହାଫ୍ ସ୍ପୁନ୍ ଲୁଣ ଦେଇଦେଇଛି। ଦେଖନ୍ତୁ, ମୋ ଟମାଟୋ ବି କଷି ହେଇଗଲାଣି। ମୁଁ ପୁରା 15 ମିନିଟ୍ ପୁରା କଷି ଦେଇଛି। ଯେଉଁ ପରିବା ମୁଁ ସିଝେଇକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିଦେବି। ଭଲସେ ମିଶାଇଦେବା।
ମୁଁ ସିଝାରେ ଅଳ୍ପ ଲୁଣ ପକାଇଥିଲି ଆଉ ଟମାଟୋ ସଫ୍ଟ ହେବା ପାଇଁ ବି ଅଳ୍ପ ଲୁଣ ଦେଇଥିଲି। ମୁଁ ଏବେ ଏଥିରେ ମଧ୍ୟ ହାଫ୍ ସ୍ପୁନ୍ ପୁଣି ଲୁଣ ଦେଇଦେଉଛି। ଏଥିରେ କିଛି ପାଣି ମୁଁ ଆଡ଼୍ କରୁଛି। ଦେଖନ୍ତୁ, ଆକୁ ପୁରା ଫୁଟିବାକୁ ଛାଡ଼ିଦେବା। ଏଥିରେ ମୁଁ ଏବେ କସ୍ତୁରୀ ମେଥି ମଧ୍ୟ ଆଡ଼୍ କରିଦେଉଛି। ଦେଖନ୍ତୁ, 2 ସ୍ପୁନ୍ ପୁରା ପାଓ ଭାଜି ମସଲା ନେଇଯାଇଛି। ଆକୁ ବି ଫୁଟିବାକୁ ଛାଡ଼ିବା। ଗରମ ପାଣି ମୁଁ ଏଥିରେ ଆଡ଼୍ କରିଥିଲି। ଦେଖନ୍ତୁ, ଏ ଫୁଟି ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଇଏ ଫୁଟିବାକୁ ଆସିଲାଣି। ମୁଁ ଏଥିରେ ଏବେ ଅଳ୍ପ ବଟର ଆଡ଼୍ କରିଦେଉଛି। ଏବେ ଲାଷ୍ଟରେ କିଛି ଗରମ ମସଲା ଆଡ଼୍ କରିଦେବା। ଦେଖିଲେ ଫ୍ରେଣ୍ଡସ୍, ଏବେ ମୋର ରେଡ଼ି ହେଇସାରିଲାଣି। ମୁଁ ଏଠି ରଖିଦେଉଛି। ଏଥିରେ ମୁଁ ଏବେ ପ୍ୟାନ୍ ବସ, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଇଏ ମୋର ପ୍ୟାନ୍ ବସେଇ ସାରିଲିଣି। ମୁଁ ଏଥିରେ ବଟର ଆଡ଼୍ କରିଦେଉଛି। ଆଉ ଉପରେ ମଧ୍ୟ ବ୍ରେଡ଼୍। ଦେଖନ୍ତୁ, ବ୍ରାଉନ୍ ବ୍ରେଡ଼୍କୁ ମୁଁ ଏଇ ଟାଇପ୍ରେ କାଟି ଦେଇଛି। ଆକୁ ଏ ଟାଇପ୍ରେ ମୁଁ ପକେଇଦିଏ। ଦେଖନ୍ତୁ, ଧନିଆ ପତ୍ର ଥିଲେ ବଟର ଉପରେ ଧନିଆ ପତ୍ର ପକାଇଦେବେ। ତାପରେ ବନ୍ ବ୍ରେଡ଼କୁ ଏଇ ଟାଇପ୍ରେ ରଖିଦେବେ, ତ ସେ ଭଲ ଟେଷ୍ଟ ମଧ୍ୟ ଆସେ। ଧନିଆ ପତ୍ର ମୋ ପାଖେ ନାହିଁ, ତ ମୁଁ ଦେଇନି। ଏବେ ଏଥିରେ ମୁଁ କିଛି, ଦେଖନ୍ତୁ, ବଟର ଆଡ଼୍ କରିଦେଉଛି। ବ୍ରେଡ଼ରେ ଆଗ ସବୁ ସାଇନିଂ ଆସିବ ଉପରେ ବଟର ଲଗେଇଦେଲେ। ଦେଖନ୍ତୁ, ଇଏ ଏବେ ବ୍ରାଉନ୍ ହେଇଗଲେ ମୁଁ ଆକୁ ଓହ୍ଲେଇ ଦେବି। ଏବେ ଇଏ ଦେଖନ୍ତୁ, କେତେ ସଫ୍ଟ ହେବାକୁ ଆସିଲାଣି। ଆକୁ ମୁଁ ଏମିତି ଏ ଟାଇପ୍ର ପଲଟେଇ ଦେଉଛି। ଦେଖନ୍ତୁ, ଏ ସାଇଡ଼୍ରେ ବ୍ରାଉନ୍ ହେଇସାରିଲାଣି ମୋର। ଦେଖନ୍ତୁ, ଏ ଟାଇପ୍ର। ଆକୁ ଏ ଟାଇପ୍ରେ ଦବେଇ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଇଏ ରେଡ଼ି ହେଇଗଲା। ମୁଁ ଆକୁ ପ୍ଲେଟ୍ରେ କାଟି ଦେଉଛି। ଏତିକି ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ମୁଁ ଆକୁ ପ୍ଲେଟ୍ରେ କାଟି ଦେଉଛି। ଏଇ ପ୍ୟାନ୍ରେ ଏବେ ମୁଁ ପୁଣି ଅଳ୍ପ ବଟର ଦେଇଦେଲି। ଦେଖନ୍ତୁ, ଛୋଟ ସ୍ପୁନରେ କାଶ୍ମୀରୀ ଲଙ୍କା ପାଉଡ଼ର ମୁଁ ଏଥିରେ ଆଡ଼୍ କରିଦେଇଛି। ଏବେ ଏଥିରେ ଆଡ଼୍ କରିଦେବି।
ମୁଁ ଆକୁ ଏବେ ଅଳ୍ପ ବନେଇକି ଆପଣମାନଙ୍କୁ ଦେଖେଇଦେଲି, ତାକୁ ପରେ ବନେଇକି ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡ, ଏବେ ଇଏ ମୋର ରେଡ଼ି ହେଇଗଲା। ଆକୁ ମୁଁ ବାଉଲରେ କାଢ଼ିକି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପ୍ଲେଟ୍ରେ ଆକୁ ଡେକୋରେଟ୍ କରିବି। ଆଉ ଉପରେ ମୁଁ କିଛି ବଟର ଦେଖନ୍ତୁ ଦେଇଦେଉଛି ଡେକୋରେଟ୍ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଗଲା ପାଓ ଭାଜି। ଆସନ୍ତୁ ମିଶିକି ଖାଇବା ପାଓ ଭାଜି। ଦେଖନ୍ତୁ, ଆଜିର ମୋର ଏଇ ରେସିପିଟା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଟେଷ୍ଟି ବନଛି ଦେଖନ୍ତୁ। ଆପଣ ମଧ୍ୟ ବନାନ୍ତୁ ଘରେ, ନିଶ୍ଚୟ ଟେଷ୍ଟ କରନ୍ତୁ, କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। Okay, bye friends.